ପ୍ରାୟ 4.5 ମାସ ପରେ ଆଜିଠାରୁ ରାଜଧାନୀରେ ଖୋଲିଲା ବିଭିନ୍ନ ସପିଂ ମଲ୍। ଏହାକୁ ଅନୁମତି ମିଳିଛି ବିଏମ୍ସି ତରଫରୁ। ମଲ୍ ଗୁଡ଼ିକ ରାତି 9ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଥିଲେ ମଧ୍ୟ ବହୁ କଟକଣା କିନ୍ତୁ ଲଗାଯାଇଛି। ଆଜି ସଟ୍ଡାଉନ୍ କଟକଣା ପାଇଁ ଦିନ 1ଟାରେ ମଲ୍ ବନ୍ଦ କରାଯିବ। ସେହିପରି ଅଗଷ୍ଟ ମାସର ଶନିବାର, ରବିବାର ମଧ୍ୟ ମଲ୍ ବନ୍ଦ ରହିବ। ମଲ୍ ଖୋଲିତେ ହିଁ ମଲ୍ ପରିସରରେ ଥିବା ଫୁଡ୍ କୋର୍ଟ ଖୋଲିବ ନାହିଁ। ମଲ୍ ଭିତରେ ଗେମ୍ ଜୋନ୍, ପିଲାଙ୍କ ଖେଳିବା ସ୍ଥାନ ମଧ୍ୟ ବନ୍ଦ ରହିବ। ସିନେମା ହଲ୍, ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ହଲ୍, ଫନ୍ ଜୋନ୍ ବନ୍ଦ ରହିବ। ମଲ୍ ଭିତରେ କୌଣସି ପ୍ରମୋସନାଲ ଆକ୍ଟିଭିଟି ହୋଇପାରିବ ନାହିଁ। ମଲ୍କୁ ଆସୁଥିବା ବ୍ୟକ୍ତି କିମ୍ବା ଗ୍ରାହକ ଯେପରି ଏକାଠି ହେବେ ନାହିଁ, ତା ଉପରେ ମଲ୍ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ କୁହାଯାଇଛି। ମଲ୍ରେ ଅଧିକ ଲୋକଙ୍କ ସମାଗମକୁ ବାରଣ କରାଯାଇଛି। ମଲ୍ ପ୍ରବେଶ ପଥରେ ଥର୍ମାଲ ସ୍କାନିଂକୁ ବାଧ୍ୟତାମୂଳକ କରାଯାଇଛି। ମଲ୍ ଭିତରେ ସାମାଜିକ ଦୂରତା କଟକଣା କଡ଼ାକଡ଼ି କରାଯାଇଛି। ଅତି କମ୍ରେ କର୍ମଚାରୀ ଓ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟ ଦୂରତା ରଖିବାକୁ କୁହାଯାଇଛି। ମାସ୍କ ପିନ୍ଧିବା ନେଇ ମଲ୍ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ସେପରି ହାତ ଧୋଇବା କିମ୍ବା ସାନିଟାଇଜ ଉପରେ ମଲ୍ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବାକୁ କୁହାଯାଇଛି। ମଲ୍ର କୌଣସି କର୍ମଚାରୀ ଯେପରି କାଶ, ଛିଙ୍କ, ଜ୍ୱର ଭଳି କଣ୍ଡିସନରେ କାମ ନ କରନ୍ତି, ତା ଉପରେ ଗୁରୁତ୍ୱ ଦିଆଯିବ। ମଲ୍ରେ କାର୍ଯ୍ୟରତ କର୍ମଚାରୀ ଓ ଗ୍ରାହକ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ମଲ୍ ଖୋଲିବା ଖବର ଅନେକକୁ ଆଶ୍ୱସ୍ତି ଦେଇଛି। କରୋନା କଟକଣା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା ଭୁବନେଶ୍ୱର ସବୁ ମଲ୍। ତେବେ ବିଏମ୍ସିର ବଡ଼ ନିଷ୍ପତ୍ତି ପରେ କୋଭିଡ କଟକଣା ନିୟମ ଅନୁସାରେ ଖୋଲିଛି ସପିଂ ମଲ୍।
ଦୀର୍ଘ 4 ମାସ ପରେ ରାଜଧାନୀରେ ଖୋଲିଲା ସପିଂ ମଲ୍। କଟକଣା ଭିତରେ କିଭଳି ଭାବେ ଲୋକ ସାମାଜିକ ଦୂରତ୍ୱ ମାନିବେ ଏବଂ ଯେଉଁ ସରକାରୀ ନିୟମ ରହିଛି ତାକୁ କିଭଳି ମାନିବେ, ସେ ଆଧାରରେ ଆଜି ରାଜଧାନୀର ବିଭିନ୍ନ ସପିଂ ମଲ୍ ଖୋଲିଛି। ସପିଂ ମଲ୍ ଖୋଲୁ ଖୋଲୁ ସପିଂ ମଲ୍ରେ କିଭଳି ଲୋକଙ୍କର ମଧ୍ୟ ଆସିବାର ଉତ୍ସାହ ଦେଖାଦେଇଛି। କିନ୍ତୁ ସାମାଜିକ କଟକଣା ଯେଉଁ ରହିଛି, ନିୟମ ରହିଛି, ତାକୁ ମାନିବା ପାଇଁ କୁହାଯାଇଛି। ଦେଖିପାରୁଥିବେ କିଭଳି ଯେଉଁ ଲୋକମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି, ସେଠି ମଧ୍ୟ ଥର୍ମାଲ ସ୍କାନିଂ କରାଯାଉଛି, ତାଙ୍କର ହ୍ୟାଣ୍ଡ ସାନିଟାଇଜିଂ କରୁଛନ୍ତି। ତା ସହିତ ମଲ୍ ଭିତରେ ମଧ୍ୟ ସାମାଜିକ ଦୂରତ୍ୱ କିଭଳି ରଖାଯାଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ମଲ୍ ଗୁଡ଼ିକରେ ମଧ୍ୟ ଥର୍ମାଲ ସ୍କାନିଂ କରିବା ସହିତ ଏଭଳି ଭାବେ କିଭଳି ସଚେତନ କରାଯିବ ତାର ମଧ୍ୟ ବୋର୍ଡ଼ ଲାଗିଛି। ଏବଂ ଦେଖିପାରୁଥିବେ ଏଇ ମଲ୍ ଅଞ୍ଚଳ ରହିଛି କିଭଳି ଲୋକ ମଲ୍ ମଧ୍ୟ କମ୍ କର୍ମ ସଂଖ୍ୟକ କର୍ମଚାରୀ ରହୁଛନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କ'ଣ କ'ଣ ସବୁ SOP ପାଳନ କରୁଛନ୍ତି ସେ ଉପରେ ମଧ୍ୟ ଆମ ସହିତ ଆଲୋଚନା କରିବା ପାଇଁ ମଲ୍ କର୍ତ୍ତୃପକ୍ଷ ଅଛନ୍ତି। ସାର୍, କ'ଣ କ'ଣ ସବୁ କରାଯାଉଛି, କିଭଳି ମାନୁଛନ୍ତି, କେମିତି ସବୁ ଲୋକଙ୍କୁ ଏବେ ଅପରେଟ୍ କରୁଛନ୍ତି ଆପଣ?
ସାର୍, ଆକ୍ଚୁଆଲି ଆମେ କଷ୍ଟମରଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ତ ପ୍ରାୟୋରିଟି ଦେଉଛୁ। ଆରୋଗ୍ୟ ସେତୁ ଆପ୍ସ ଡାଉନଲୋଡ଼ କରିବା ପାଇଁ ସମସ୍ତଙ୍କୁ କହୁଛୁ ଆଉ ଫ୍ଲୋରକୁ ପୁରା ସାନିଟାଇଜିଂ କରିଛୁ। ଏବେ ବି କଣ୍ଟିନ୍ୟୁଅସଲି ବି କରୁଛୁ ସାନିଟାଇଜିଂ। 50% ଷ୍ଟାଫ୍ ନେଇକି କାମ କରୁଛୁ। ଷ୍ଟାଫ୍ମାନଙ୍କୁ face shield, mask, gloves provide ବି କରିଛୁ।
ଦେଖନ୍ତୁ, ମଲ୍ରେ ବର୍ତ୍ତମାନ ଲୋକଙ୍କର କିଛି ଦିନ ଯେଉଁ ବନ୍ଦ ରହିବା ପରେ ବର୍ତ୍ତମାନ ଲୋକକୁ ମଲ୍ ତ ଆସୁଛନ୍ତି, କିନ୍ତୁ କୌଣସି ମଲ୍ ଭିତରକୁ ଅଧିକ ସଂଖ୍ୟକ ଲୋକକୁ ଛଡ଼ାଯାଉ ନାହିଁ। କିଭଳି ଭାବେ ସାମାଜିକ ଦୂରତ୍ୱ ମାନିବେ ଏବଂ କିଭଳି ମାସ୍କ ପିନ୍ଧିବେ ତା ସହିତ ଏ ଯେଉଁ ରହିଛି ନୀତି ନିୟମକୁ ମାନିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଦେଖିପାରୁଥିବେ ଯେଉଁ ମଲ୍ ରହିଛି, ମଲ୍ର ବାହାର ଅଞ୍ଚଳ ଦେଖନ୍ତୁ ମଧ୍ୟ 6-6 ଫୁଟର ଦୂରତ୍ୱକୁ ମଧ୍ୟ ସେଠି ଦିଆଯାଇଛି ଆଉ ସେ ଅଞ୍ଚଳ ସେ ଆସି ବର୍ତ୍ତମାନ ସେମାନେ ଆସୁଛନ୍ତି। ସାର୍, ଆପଣ ମଧ୍ୟ ମଲ୍କୁ ଏବେ ସପିଂ ପାଇଁ ଆସିଛନ୍ତି, କ'ଣ ସବୁ ନୀତି ନିୟମ ମାନୁଛନ୍ତି?
ଯାହା ଯେଉଁ ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟର, ସେମିତି ହେଇକି ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ଅଛି, ପ୍ଲସ୍ ମାସ୍କ ଆଉ ସାନିଟାଇଜର ୟୁଜ୍ କରିକି ଯେମିତିଆ କରିବା କଥା, ସେସବୁ ଆମେ ମେଣ୍ଟେନ୍ କରୁଛୁ। ଆଉ
ଦେଖନ୍ତୁ, ବର୍ତ୍ତମାନ ଲାଇନ୍ରେ ଲୋକ ଅଛନ୍ତି, ଲୋକ ଜିନିଷ କିଣିବା ପାଇଁ ମଧ୍ୟ ମଲ୍ରେ ଭିଡ଼ ଲଗେଇଲେଣି, କିନ୍ତୁ କୌଣସି ଭିଡ଼କୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁ ନିୟମ ରହିଛି ସେ ନିୟମ ଅନୁସାରେ ସେ ଜିନିଷ କିଣିବେ, ସେ ଉପରେ ମଧ୍ୟ ଫୋକସ୍ କରାଯାଉଛି। ମ୍ୟାଡ଼ାମ୍, ଆପଣ ମଧ୍ୟ ସପିଂ ପାଇଁ ଆସିଛନ୍ତି, କିନ୍ତୁ ଲୋକଙ୍କର ଗହଳି ଥିଲେ କେହି ଯିବେନି କି ଗହଳିକୁ ଚାନ୍ସ ଦିଆଯିବ ନାହିଁ।
ହଁ, ଅବଭିୟସଲି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ ଆଣ୍ଡ ମ୍ୟାଣ୍ଡେଟରୀ ମାସ୍କ ଆଉ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ।
ଆଉ କ'ଣ କ'ଣ ସବୁ ନିୟମ ମାନୁଛନ୍ତି ଆପଣ?
ଦେଖନ୍ତୁ, ଘରେ ତ ଅବଭିୟସଲି ଘରକୁ ସାନିଟାଇଜ୍ କରିକି ରଖିବାକୁ ପଡ଼ୁଛି। ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସିଂ ଯେମିତି ଆପଣ ଦେଖୁଛନ୍ତି, ଏସବୁ ଜିନିଷକୁ ଆମକୁ ମାନିକି ରଖିବାକୁ ପଡ଼ୁଛି।
ଦେଖନ୍ତୁ, ଆଉ ଟିକେ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବା। ବର୍ତ୍ତମାନ ଯେଉଁ ରହିଛି ସତ୍ୟନଗର ଫୋରମାଟର ଅଞ୍ଚଳ, ବାହାରେ ମଧ୍ୟ ଲୋକମାନଙ୍କର ମଧ୍ୟ ଗହଳି ଲାଗିଛି ଏବଂ ସେମାନେ କିଭଳି ଭାବେ ଲୋକ ସାମାଜିକ ଦୂରତ୍ୱ ରହିବେ ଏବଂ ମାନିବେ ଲୋକ, ସେ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ବିଏମ୍ସି 31 ସୂତ୍ରୀ ଗାଇଡ଼ଲାଇନ୍ କରିଛି, ତେବେ ମଲ୍ କର୍ତ୍ତୃପକ୍ଷ ଏହାକୁ କେତେ ମାନୁଛନ୍ତି ଏବଂ ବିଏମ୍ସି ଏହାକୁ କେତେ କାର୍ଯ୍ୟକାରୀ ପାରୁଛି ଏବଂ ଲୋକେ କେତେ ସଚେତନ ହୋଇପାରୁଛନ୍ତି, ତା ଉପରେ ରହିଛି ଏବେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।